ଦର୍ଶକ ବନ୍ଧୁ, ପାକିସ୍ତାନକୁ ନିଦ ନାହିଁ। ବର୍ତ୍ତମାନ ଋଣ ଚିନ୍ତା ଯାହା ଘାରିଛି, 2024 ଅକ୍ଟୋବରଠୁ $100 ବିଲିୟନ, ଯାହା ବର୍ତ୍ତମାନ $135 ବିଲିୟନକୁ ପରିଣତ ହେଲାଣି। ଋଣ ବୋଝରେ ପାକିସ୍ତାନ ଶୋଇପାରୁନଥିଲା। ଏବେ ଯୁଦ୍ଧର ଯେଉଁ ଚିନ୍ତା, ତାକୁ ବର୍ତ୍ତମାନ ପାକିସ୍ତାନକୁ ନିଦ ହେଉନି ଏବଂ କିଭଳି ସାମ୍ନା କରିବ? ଗୋଟିଏ ଦେଶ ଋଣ କାଙ୍ଗାଳ ଅବସ୍ଥାରେ ରହିଛି, ସେ ଦେଶ ନାଗରିକଙ୍କୁ କେମିତି ସାମ୍ନା କରିବ? ସେ ଦେଶରେ ଗତ ବର୍ଷ ଇଲେକ୍ସନ ମଧ୍ୟ ଯାଇଛି। ଯେଉଁଭଳି ପରିସ୍ଥିତିରେ ବିବାଦୀୟ ଭାବରେ ସେଠାକାର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ହଟାଗଲା, ଶେହବାଜ ଶରୀଫ ସରକାର ଆସିଲା ଏବଂ ଶେହବାଜ ଶରୀଫ ପାକିସ୍ତାନର ଅର୍ଥନୈତିକ ସ୍ଥିତିକୁ ସୁଧାରିବାରେ ସମ୍ପୂର୍ଣ୍ଣ ବିଫଳ। ଏବେ ସ୍ଥିତି ଆହୁରି ସଙ୍ଗୀନ। ୱାଘା ଅଟାରୀ ସୀମା ବନ୍ଦ ପରେ ପାକିସ୍ତାନ ମୋଟ 3400 କୋଟି ଟଙ୍କାର କ୍ଷତି ସହିବ। ଏ ଆକଳନ ବିଶ୍ୱ ବ୍ୟାଙ୍କ କରିଛି। ଭାରତର ପଞ୍ଜାବକୁ ବି କ୍ଷତି ହେବ, ଯେଉଁଠୁ ଅଧିକ ଏକ୍ସପୋର୍ଟ ହେଉଥିଲା। 2025 ମାର୍ଚ୍ଚ ସୁଦ୍ଧା $135 ବିଲିୟନର ଋଣ ଭାରରେ ଅଛି ପାକିସ୍ତାନ ଏବଂ ବର୍ତ୍ତମାନ 4 ବର୍ଷରେ ତାକୁ ସୁଝିବାକୁ ପଡ଼ିବ। ଚୀନଠୁ ଆରମ୍ଭ କରି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ IMF ଶେଷ ଥର ପାଇଁ ସେମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଇଥିଲେ। କିନ୍ତୁ ମୂଳତଃ ଅହେତୁକ ଦରବୃଦ୍ଧି, ଅହେତୁକ ଖାଦ୍ୟ ସାମଗ୍ରୀର ଦରବୃଦ୍ଧି ଶେହବାଜ ଶରୀଫ ସରକାରକୁ ବର୍ତ୍ତମାନ କାଠଗଡ଼ାକୁ ଟାଣିଛି। ସମଗ୍ର ଦେଶରେ ତାଙ୍କୁ ଛି ଛାକର କରୁଛନ୍ତି ଲୋକେ। ଇସଲାମାବାଦଠୁ ଆରମ୍ଭ କରି ପ୍ରମୁଖ ସହରର ବର୍ତ୍ତମାନ ଜୀବନ ଧାରଣର ମାନ ମଧ୍ୟ ଅତ୍ୟନ୍ତ ଖରାପ ସ୍ତରକୁ ଗଲାଣି। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
पाकिस्तान के द्वारा परसों स्पॉन्सर्ड टेररिस्ट भेजे गए और हमारे पहलगाम में 28 हिंदुस्तानियों को शहीद किया गया। तो ये पाकिस्तान की काफ़ी कायर हरकत थी और इंडियन गवर्नमेंट का ये बिल्कुल ही सही फैसला है कि उनका पानी रोक, इंडस वाटर ट्रीटी को होल्ड पे रखना। आप पीछे देख सकते हैं, यहाँ पे डैम के गेट्स पूरे बंद कर दिए हुए हैं, पानी रोक दिया गया है। नहीं तो पहले यहाँ पे काफ़ी हैवी फ्लो होता था पानी का। ये पानी सीधे पाकिस्तान जाता था। बहुत बड़ी
इम्पॉर्टेंट चीज़ जो है, वो इंडस वाटर ट्रीटी का हमने कल इनको बोला था कि हम ये suspend, suspend is the word, कि हम इस ट्रीटी को सस्पेंड करते हैं। इसमें इंडस वाटर ट्रीटी में ये है कि जो तीन रिवर्स हैं, इंडस, झेलम और चिनाब, उसका 100% पानी जो है वो पाकिस्तान यूज़ करता है, हम यूज़ नहीं कर सकते। और जो हमारी तीन रिवर्स हैं, उनका पानी जो है वो पूरा हम यूज़ कर सकते हैं, हम उसको
ଶୁଣୁଥିଲେ ଆପଣମାନେ ଯେ ଇଣ୍ଡସର ଯେଉଁ ତିନୋଟି ପାଣି, ତା ତିନୋଟି ଶାଖା ନଦୀର ପାଣିକୁ ପାକିସ୍ତାନ କେମିତି ବ୍ୟବହାର କରୁଥିଲା। ପ୍ରଦୀପ ପଣ୍ଡା ଆମ ସହିତ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ। ପ୍ରଦୀପ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ପାକିସ୍ତାନ ଋଣ ଭାରରେ ବୁଡ଼ିଛି। ଆପଣ ଜାଣିଛନ୍ତି, IMF ତାର ବେଲ୍ ଆଉଟ୍ ପ୍ୟାକେଜ୍ ପାଇଁ ପ୍ରଥମେ ମନା କଲା। ଏମାନେ ଯାଇ ଆମେରିକାକୁ ଅନୁରୋଧ କଲେ, IMF ପାଖରେ ମୁଣ୍ଡ ପିଟିଲେ, ୱାର୍ଲଡ ବ୍ୟାଙ୍କକୁ କହିଲେ, ଚାଇନାକୁ ଅନୁରୋଧ କଲେ। ସ୍ଥିତି ସୁଧୁରିନି ଗତ ବର୍ଷର ଇଲେକ୍ସନରୁ ଏପର୍ଯ୍ୟନ୍ତ। ଏବେ ପୁଣି ନିଦ ହେଉନି। ଭାରତର ଏଭଳି ଏକ ପଦକ୍ଷେପ, ଯାହା କୂଟନୀତିକ ସ୍ତରରେ ବଡ଼ ପଦକ୍ଷେପ, ସେମାନଙ୍କୁ ଶୋଇବାକୁ ଦେଉନି। ଡଲାର ତୁଳନାରେ ପାକିସ୍ତାନ ମୁଦ୍ରାର ମୂଲ୍ୟ ମଧ୍ୟ ଆହୁରି ହ୍ରାସ ପାଇବାରେ ଲାଗିଛି। କିଭଳି ଦେଖୁଛନ୍ତି ପାକିସ୍ତାନର ବର୍ତ୍ତମାନ ସିଚୁଏସନକୁ?
ଦେଖନ୍ତୁ, ପାକିସ୍ତାନ ଅର୍ଥନୀତି ସମ୍ପୂର୍ଣ୍ଣ ଧ୍ୱସ୍ତ ଅର୍ଥନୀତି। ଆମେ ବିଗତ ବହୁତ ବର୍ଷ ହେଲା ଦେଖୁଛେ କି ସେମାନଙ୍କ ଅର୍ଥନୀତି ସମ୍ପୂର୍ଣ୍ଣ ଋଣ ଉପରେ ଡିପେଣ୍ଡେଣ୍ଟ। ଆପଣଙ୍କର ବେଲ୍ ଆଉଟ୍ ପ୍ୟାକେଜ ଉପରେ ବେଲ୍ ଆଉଟ୍ ପ୍ୟାକେଜ, ତଥାପି ତାଙ୍କର ଅର୍ଥନୀତି ସୁଧୁରୁନି। କାରଣ ସେମାନେ ସବୁବେଳେ ଯେତେବେଳେ ଆପଣ ଡେଟ୍ ଉପରେ ନିର୍ଭର କରିବେ, ନିଜର ପ୍ରଡକ୍ସନ ତାଙ୍କର କମ୍ପ୍ଲିଟଲି ଜିରୋ। ତା ସହିତ ଆପଣଙ୍କର ସେଇଠି ଯଦି ଇନଫ୍ଲେସନ ଆପଣ ଦେଖିବେ, ମଝିରେ ତାଙ୍କର ଇନଫ୍ଲେସନ ପାଖାପାଖି 20ରୁ 30% ପଳେଇଥିଲା। 300 ଟଙ୍କା ସମଥିଙ୍ଗ ପର ଟମାଟୋ ଥିଲା, ଯୋଉଟାକି ମାନେ ଅତ୍ୟନ୍ତ ନୈରାଶ୍ୟଜନକ। କାରଣ ତାଙ୍କର ପ୍ରଡକ୍ସନ କିଛି ନାହିଁ, ଓନ୍ଲି ସେମାନେ ଡିପେଣ୍ଡେଣ୍ଟ ଅଛନ୍ତି ଏକ୍ସପୋର୍ଟ ଉପରେ। ଯଦି ଏକ୍ସପୋର୍ଟ ଇମ୍ପୋର୍ଟ ଉପରେ ଯଦି ବହୁତ କଣ୍ଟ୍ରି ତାଙ୍କୁ ଇମ୍ପୋର୍ଟ ଦବା ବନ୍ଦ କରିଦବ, ପାକିସ୍ତାନ ଚଳିବା ମୁସ୍କିଲ ହେଇଯିବ। ଆଉ ବର୍ତ୍ତମାନ ଯୋଉ ସ୍ଥିତି ତାଙ୍କର ଦେଖାଯାଉଛି, ତାଙ୍କୁ କୌଣସି ଅର୍ଥନୈତିକ ସଂସ୍ଥା ତାକୁ ଲୋନ ଦବନି। କାରଣ ଅବଭିୟସଲି ସେମାନେ ଗୋଟେ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଥାଏ ୱାର୍ଲଡ ବ୍ୟାଙ୍କର, ତାଙ୍କର ସବୁ ସର୍ତ୍ତ ସେମାନେ ଭାୟୋଲେଟ କରିସାରିଲେଣି। ଯେମିତିକି ସେମାନେ ଟେରୋରିଷ୍ଟକୁ ଇନଫ୍ଲୁଏନ୍ସ ଦଉଛନ୍ତି, ତା ସହିତ କୌଣସି ସର୍ତ୍ତ ସେ ୱାର୍ଲଡ ବ୍ୟାଙ୍କ କିମ୍ବା IMF ର ମାନୁନାହାନ୍ତି, ଯାହାଫଳରେ କୌଣସି ଇଣ୍ଟରନ୍ୟାସନାଲ ଏଜେନ୍ସି ତାଙ୍କୁ ଲୋନ ଦବନି, ଯୋଉଟା କି ନିହାତି ଦରକାର ଅବଶ୍ୟ। କାରଣ ସେମାନେ ସମଗ୍ର ରୂପରେ ଯଦି ଆପଣ ଦେଖିବେ, ବିଶ୍ୱ ପାଇଁ ଗୋଟେ ବହୁତ ଖରାପ ସ୍ଥିତି ଆଡକୁ ନଉଛନ୍ତି ତାଙ୍କର ଅର୍ଥନୀତି।
ନିଶ୍ଚିତ ଭାବରେ। ତେଣୁ ତାଙ୍କୁ କେହି ଆଉ ଲୋନ୍ ଦେବା ସ୍ଥିତିରେ ନାହାନ୍ତି ବା ସହାୟତା କରିବା ଭଳି ସ୍ଥିତିରେ ନାହାନ୍ତି।
ପ୍ରଦୀପ ବାବୁ, ସମୟ ହେଇଗଲାଣି, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ପ୍ରଦୀପ ପଣ୍ଡା ଆମ ସାଥିରେ, ଅର୍ଥନୀତି ବିଶେଷଜ୍ଞ। ଆମେ ଅଧିକ ଆଲୋଚନା କରୁଥିଲେ ତାଙ୍କ ସହିତ ଏ ପ୍ରସଙ୍ଗରେ ଯେ ଋଣ ଆଉ ଯୁଦ୍ଧ ଚିନ୍ତାରେ ପାକିସ୍ତାନ ଶୋଇପାରୁନି, ଶେହବାଜ ଶରୀଫକୁ ନିଦ ଆସୁନି, କିଭଳି ଭାବରେ ମୁକାବିଲା କରିବେ ପାକିସ୍ତାନର ନାଗରିକଙ୍କୁ।